ଆଜିଠାରୁ ଦୁଲୁକିବ ଦୁଲ୍‌ଦୁଲି ମଞ୍ଚ। ଝାରସୁଗୁଡ଼ା ଜିଲ୍ଲା ମହୋତ୍ସବ ଦୁଲ୍‌ଦୁଲି ଆଜିଠାରୁ ଆରମ୍ଭ ହେବାକୁ ଯାଉଥିବା ବେଳେ ଜିଲ୍ଲା ପ୍ରଶାସନ ଓ ମହୋତ୍ସବ ଆୟୋଜନ ସମିତି ପକ୍ଷରୁ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। ଚଳିତ ବର୍ଷ ପ୍ରଥମ ଥର ସରବାହାଳ ହାଇସ୍କୁଲ ନିକଟସ୍ଥ ବିଶାଳ ପଡ଼ିଆରେ ଏହି ମହୋତ୍ସବ ଆୟୋଜିତ ହେବାକୁ ଥିବାବେଳେ 5 ଦିନ ଧରି ବିଭିନ୍ନ ନୃତ୍ୟ ଗୀତ, ଖାଦ୍ୟପେୟ, ରଙ୍ଗୋଲି, ସାହିତ୍ୟ ଚର୍ଚ୍ଚା ଆଦି ଜାରି ରହିବ। ଚଳିତ ବର୍ଷ ପ୍ରଥମ କରି 5 ଦିନ ଧରି ହେବାକୁ ଥିବା ଏହି ସମାରୋହରେ ସାଂସ୍କୃତିକ କାର୍ଯ୍ୟକ୍ରମ ସମେତ କୃଷି ଓ ଆଜୀବିକା ପ୍ରଦର୍ଶନୀ, ପଲ୍ଲୀଶ୍ରୀ ମେଳା ଅନ୍ୟତମ ଆକର୍ଷଣ ପାଲଟିବ। ହକି ବିଶ୍ୱକପ୍ ସମୟରେ ମହୋତ୍ସବ ଆୟୋଜିତ ହେଉଥିବା ହେତୁ ଏଲ୍‌ଇଡି ସ୍କ୍ରିନ୍ ମାଧ୍ୟମରେ ହକି ମ୍ୟାଚ୍ର ସିଧା ପ୍ରସାରଣ କରାଯିବା ସହ ମହୋତ୍ସବରେ ମଧ୍ୟ ତାହାର ଝଲକ ଦେଖିବାକୁ ମିଳିବ। ଚଳିତ ବର୍ଷ ପୂର୍ବବର୍ଷଗୁଡ଼ିକ ଅପେକ୍ଷା ଦୁଲଦୁଲିକୁ ଅଧିକ ଆକର୍ଷଣୀୟ କରାଯାଇଛି ଓ ଏହା ସ୍ମରଣୀୟ ହୋଇ ରହିବ। ଚଳିତ ବର୍ଷ ଚାରୋଟି ଜାତୀୟ ଦଳକୁ ଆମନ୍ତ୍ରଣ କରାଯାଇଥିବା ବେଳେ ଜିଲ୍ଲାର ବହୁ ସଂଖ୍ୟକ ସାଂସ୍କୃତିକ ଦଳକୁ ମଞ୍ଚରେ ନିଜ ସଞ୍ଜୀବ କଳା ପ୍ରଦର୍ଶନ କରିବାର ସୁଯୋଗ ଦିଆଯିବ। ତାଛଡ଼ା ଜିଲ୍ଲା ବାହାରୁ ବହୁ ଲୋକପ୍ରିୟ ଦଳଗୁଡ଼ିକୁ ଆମନ୍ତ୍ରଣ କରାଯାଇଛି, ଯାହାକି ଦର୍ଶକଙ୍କୁ ଭରପୁର ମନୋରଞ୍ଜନ ଯୋଗାଇବ। ଆଜି ଅପରାହ୍ନ 3ଟାରେ ଝାଡ଼େଶ୍ୱର ମନ୍ଦିରରେ ବିଧିବଦ୍ଧ ପୂଜାର୍ଚ୍ଚନା ପରେ ବିଶାଳ ସାଂସ୍କୃତିକ ଶୋଭାଯାତ୍ରା ବାହାରି କନକ ଦୁର୍ଗା ମନ୍ଦିରରେ ପୂଜାର୍ଚ୍ଚନା ସହ ସରବାହାଳ ମହୋତ୍ସବ ପଡ଼ିଆରେ ପହଞ୍ଚିବ। ଏହି ଶୋଭାଯାତ୍ରାରେ ଅନନ୍ୟ 200 କଳାକାର ସାମିଲ ହେବେ। 5 ଦିନ ବ୍ୟାପୀ ସାଂସ୍କୃତିକ ସମାରୋହରେ 776 କଳାକାର ସାମିଲ ହେବାକୁ ଥିବାବେଳେ ସାହିତ୍ୟ ଆସର, ଶିଶୁ ପ୍ରଦର୍ଶନୀ ଆଦିକୁ ମିଶାଇ 2100ରୁ ଅଧିକ ପ୍ରତିଯୋଗୀ ଅଂଶଗ୍ରହଣ କରିବେ ବୋଲି କହିଥିଲେ। ଆଜି ସନ୍ଧ୍ୟାରେ ଏହି ଦୁଲଦୁଲି ମଞ୍ଚକୁ ସ୍ୱାସ୍ଥ୍ୟମନ୍ତ୍ରୀ ଉଦ୍ଘାଟନ କରିବେ। ତେବେ କରୋନା ଯୋଗୁଁ 2 ବର୍ଷ ପରେ ଚଳିତ ବର୍ଷ ବହୁ ଧୁମଧାମର ସହିତ ପାଳିତ ହେଉଥିବାରୁ ଦର୍ଶକଙ୍କ ମନରେ ବେଶ ଉତ୍ସାହ ଦେଖାଦେଇଛି। ସାଂସ୍କୃତିକ କାର୍ଯ୍ୟକ୍ରମର ମଜା ନେବା ସହ ପଲ୍ଲୀଶ୍ରୀ ମେଳାର ମଜା ଉଠାଇବେ। ଆଜିଠାରୁ ଜିଲ୍ଲା ମହୋତ୍ସବ 5 ଦିନ ଧରି ଚାଲିବ। ଝାରସୁଗୁଡ଼ାରୁ କୈବଲ୍ୟ ମିଶ୍ରଙ୍କ ରିପୋର୍ଟ, ଜେ ନ୍ୟୁଜ୍ ଓଡ଼ିଆ।